ହାଇ ସାଙ୍ଗମାନେ, ନମସ୍କାର। ରଥଯାତ୍ରାର ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଜିର ପ୍ରସଙ୍ଗଟି ହେଉଛି ଗୋ ସମ୍ପଦ। ଆଜିକାଲି ଦୁନିଆରେ ଆଜିର ମଣିଷ ଏତେ ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ଆମ ଗୋମାତାଙ୍କ ପ୍ରତି ବହୁତ କିଛି ଅନ୍ୟାୟ ଅବିଚାର କରାଯାଉଛି। ତା ପ୍ରତି ଆମ ସରକାର କୌଣସି ଗୋଟିଏ ବି ପଦକ୍ଷେପ ଗ୍ରହଣ କରୁନାହିଁ, ଯେଉଁଥିପାଇଁ କି ଆମ ଓଡ଼ିଶାରେ ବେଶୀ ମାତ୍ରାରେ ଗୋ ହତ୍ୟା ଅଧିକରୁ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ଆମେମାନେ ସମସ୍ତେ ନିଜକୁ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରିବା ଦରକାର, ଏ ଗୋହତ୍ୟା ହେଉଛି, ଗୋହତ୍ୟାର ପ୍ରମୁଖ କାରଣ କ'ଣ? ଏହା ପଛରେ ପ୍ରକୃତ ଅପରାଧୀ କିଏ? ତାକୁ ତ ଆମେ ପ୍ରକୃତରେ ଧରିପାରିବା ନାହିଁ, କିନ୍ତୁ ପ୍ରକୃତ ଅପରାଧୀ ଆଉ କେହି ନୁହେଁ, ଆମରି ହିନ୍ଦୁମାନଙ୍କ ଭିତରେ କିଛି ଲୋକ ଅଛନ୍ତି, ଯେଉଁମାନେ ଆମେ ନିଜେ ହିଁ ହେଉଛୁ ପ୍ରକୃତ ଅପରାଧୀ। ଯେ ଆପଣମାନେ ଏଇଠି ମୋତେ ଗୋଟିଏ କୋଶ୍ଚିନ୍ କରିବେ ଯେ କେମିତି ଆମେମାନେ ପ୍ରକୃତ ଅପରାଧୀ କେମିତି? କି ଦେଖନ୍ତୁ, ଜଣେ ଏଠି ଗୋ ପାଳନ କରୁଛି, ଯେପର୍ଯ୍ୟନ୍ତ ସେ ଗାଈଟି ତାକୁ କ୍ଷୀର, ଦୁଗ୍ଧ, ଯା ତାକୁ ଯାହାର ଆବଶ୍ୟକୀୟ, ମନୁଷ୍ୟର ଯାହା ଆବଶ୍ୟକ ଯେକୌଣସି ସାମଗ୍ରୀ ଗାଈ ତାକୁ ଦେଇ ଚାଲୁଛି, ସେ ପର୍ଯ୍ୟନ୍ତ ସେ ଗାଈକୁ ସେ ଲୋକ ଲାଳନ ପାଳନ କରୁଛି। ଆଉ ଯେ ପର୍ଯ୍ୟନ୍ତ ସେ ଗାଈ ବୁଢ଼ା ହେଇପାରୁଛି, ତାକୁ କୌଣସି ସେବା ଦେଇପାରୁନାହିଁ, ତାଠାରୁ ସେ ଗାଈଠାରୁ ମଣିଷ ଲାଭ ପାଇପାରୁନାହିଁ, ସେ ସମୟରେ ସେ ମଣିଷ କ'ଣ କରୁଛି? ସେ ଗାଈଟିକୁ ବିକି ଦେଉଛି। ସେ ପୁଣି ଏମିତି ସେମିତି ହାତରେ ନୁହେଁ, ଯଦି କୌଣସି ଅଧିକ ପଇସା କୌଣସି କଂସେଇ ଦେଲା, ସେ କଂସେଇକୁ ଅଧିକ ପଇସାରେ ବିକିଦେଲା। ତାପରେ ଆମର ରହିଲା ଅଣ୍ଡିରା ବାଛୁରୀ। ଯେଉଁମାନେ କି ଅଣ୍ଡିରା ବାଛୁରୀ ଦେଖୁଛନ୍ତି, ରଖୁଛନ୍ତି, ଜନ୍ମ ହେଲା, ସେମାନେ କ'ଣ କରୁଛନ୍ତି? ତୁରନ୍ତ ତାକୁ ବିକି ଦେଉଛନ୍ତି। କାହିଁକି ନା ଅଣ୍ଡିରା ବାଛୁରୀ କୌଣସି କାରଣବଶତଃ ହେଲେ ବି କୌଣସି କାରଣରୁ ଲୋକଙ୍କର କାମ ପାଇଁ ଆସେନା। ହଁ, ଆଗ କାଳରେ ଥିଲା, ଲଙ୍ଗଳ ଥିଲା, ହଳ ଥିଲା, ଯେ ଅଣ୍ଡିରା ବାଛୁରୀ ଥିଲେ ସେମାନେ ହଳ କରୁଥିଲେ ଯାଇକି। କିନ୍ତୁ ଏବେ ତ ଆଜିକାଲି ଯେଉଁ ବୈଜ୍ଞାନିକ ଯୁଗ ହେଲା, ବିଭିନ୍ନ ପ୍ରକାର ନାନା କୃଷି ଜାତ ଯେଉଁ କୃଷି କରିବା ପାଇଁ ଆମର ବିଭିନ୍ନ ପ୍ରକାର ଯନ୍ତ୍ରପାତି ମାନ ବାହାରିଗଲା। ତେଣୁକରି ଯେଉଁ ଅଣ୍ଡିରା ବାଛୁରୀ, ଅଣ୍ଡିରା ବଳଦମାନେ, ସେମାନଙ୍କୁ ଆଉ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଉନାହିଁ, ଯାହାଫଳରେ କି ସେମାନେ ଆଜିକାଲି ଅଦରକାରୀ ହୋଇପଡ଼ିଛନ୍ତି। ତେଣୁକରି କିଛି ଲୋକ ସେ କରୁଛନ୍ତି, ସେ ବଳଦମାନଙ୍କୁ, ଅଣ୍ଡିରା ବାଛୁରୀମାନଙ୍କୁ ମଧ୍ୟ ସେମାନେ କଂସେଇ ହାତରେ ହିଁ ବିକି ଦେଉଛନ୍ତି। ଏଇଟା ହିଁ କରିବା ଆମର ପ୍ରଥମ ଭୁଲ। ଯଦି ଜଣେ ବଡ଼ ଲୋକ ଜଣେ କୁକୁରକୁ ଗୋଟେ ପାଳି ପାରୁଛି, ଲାବ୍ରା କୁକୁରକୁ ବା ବିଲାତି କୁକୁରକୁ ପାଳି ପାରୁଛି, ତା ପଛରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି, ତା ଖାଦ୍ୟ ପାଇଁ ବହୁତ ସୌକିନୀ ଖାଦ୍ୟ ଦରକାର ହେଉଛି, କିନ୍ତୁ କିଛି ଲାଭ ସେ ମଣିଷ ପାଇପାରୁନି। ତାକୁ ନିଜ ବେଡ଼ରୁମ୍ରେ ଶୁଆଉଛି। ତା ଝିଅ ଦେଖିବେ, କୌଣସି ବଡ଼ ବଡ଼ ଘର ଝିଅ ତା ବେଡ଼ରୁମ୍ରେ ଧରିକି କୁକୁରକୁ ଶୋଉଥିବେ, କିନ୍ତୁ ଆମ ଗୋମାତାକୁ କଂସେଇ ହାତରେ ବିକ୍ରି କରାଯାଉଛି। କାହିଁକି? ଏହାର କାରଣ କ'ଣ? କିଏ ପ୍ରତିବାଦ କରୁଛି? ଯଦି ସେଇ ଜାଗାରେ ଯେଉଁ ଆପଣ ବଳଦକୁ ଯିଏ କାମ କରିପାରୁନି, ସେ ବଳଦଠାରୁ ଆପଣ କିଛି ଲାଭ ପାଇପାରୁନାହାନ୍ତି, ତାକୁ ଆପଣ ବିକି ଦେଉଛନ୍ତି। ସେଇ ବଳଦକୁ ଯଦି ଆପଣ ରଖିବେ ଘରେ, କିଛି ଆପଣଙ୍କର ଯେଉଁ ଖାଦ୍ୟ ପଦାର୍ଥ ନଷ୍ଟ ହେଉଛି, ବାସି ଭାତ ହେଉ, ତୋରାଣୀ ହେଉ, ପଖାଳ ହେଉ, ସେ ଖାଦ୍ୟ ଆପଣଙ୍କର ନଷ୍ଟ ହେବନି। ପ୍ରଥମ କଥା, ସେ ଖାଦ୍ୟ ଆପଣ ସେ ବଳଦ ହିଁ ଖାଇଲା। ତାପରେ ସେ ବଳଦର ମଳମୂତ୍ର ଯାହା ଆସିଲା, ସେ ଆପଣଙ୍କ ଘରର ପବିତ୍ର ସେଇଟା କରେ। ଆଉ ତା ଦେହରୁ ଆପଣ ବିଭିନ୍ନ ପ୍ରକାର ଇନ୍ଧନ ମଧ୍ୟ ପାଇପାରିବେ, ଜାଳେଣୀ ଜିନିଷ ମଧ୍ୟ ପାଇପାରିବେ। କିନ୍ତୁ କିଛି ଲୋକ ଆମର କିଛି କିଛି ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏ ଜିନିଷକୁ ବୁଝିପାରୁନାହାନ୍ତି, ଯାହାଫଳରେ କି ଗାଈ ଗୋରୁ ବଦଳରେ କୁକୁର ଧରିକି ହିଁ ବୁଲୁଛନ୍ତି। କୁକୁରକୁ ନିଜ ଶୋଇବା ଘରେ ଶୋଉଛନ୍ତି। କୁକୁର ପାଇଁ ନାନା ପ୍ରକାର ବହୁତ ଭଲ ଭଲ ଖାଦ୍ୟ, ବହୁତ ପ୍ରକାର ଅର୍ଥ ତା ପଛରେ ଖର୍ଚ୍ଚ ହେଉଛି, କିନ୍ତୁ ଗୋଟେ ଗୋମାତାକୁ ପାଳନ କରିବା ପାଇଁ ତାଙ୍କ ପାଖରେ ଟଙ୍କାଟେ ନାହିଁ। ଯାହାକୁ ଆଜିକାଲି ସେଷ୍ଟି ମୋର କେବଳ ସେଇ ହିନ୍ଦୁ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ କି ଆଜି ଗୋମାତା ଜାଗାରେ କୁକୁର ଘରେ ପାଳନ କରୁଛନ୍ତି। କୁକୁରଟି ଘରେ ରହିଲେ ଗୋଟେ ଯଦି ସେ ମଳତ୍ୟାଗ କଲା କି ମୂତ୍ରତ୍ୟାଗ କଲା, ସେଇଟା ଆପଣଙ୍କ ଘର ପାଇଁ ବହୁତ ଅପବିତ୍ର ହୋଇଥାଏ। ଆଉ ଯଦି ଗୋଟେ ଗୋରୁ କି ଗୋମାତା ଆସିକି ଯଦି ଆପଣଙ୍କ ଘର ଆଗରେ ମଳମୂତ୍ର ତ୍ୟାଗ କଲା, ଆପଣଙ୍କ ଘର ପ୍ରତିଷ୍ଠା ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଜି ଭଳି ପବିତ୍ର ରଥଯାତ୍ରା ଦିନରେ ମୁଁ ଆପଣମାନଙ୍କୁ ଏତିକି ମୋ ତରଫରୁ ବିନତି କରୁଛି, ଅନୁରୋଧ କରୁଛି, କୁକୁର ସ୍ଥାନରେ ଆପଣ ଗାଈ ଗୋରୁ ପାଳନ କରନ୍ତୁ, ଗାଈକୁ କଂସେଇ ହାତରେ ଦିଅନ୍ତୁ ନାହିଁ। ଯଦି ପାଳନ ପାରୁନାହାନ୍ତି, କଂସେଇକି ବିକିବାକୁ ବାହାରିଛନ୍ତି, ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ କଂସେଇ ହାତରେ ଗାଈକୁ କେବେ ବି ଦିଅନ୍ତୁ ନାହିଁ। ନଚେତ୍ ଗୋଶାଳା, ବିଭିନ୍ନ ସ୍ଥାନରେ ଗୋଶାଳା ଅଛି, ବିଭିନ୍ନ ସଂଗଠନମାନ ଆଜିକାଲି ଗଢ଼ି ଉଠିଲାଣି। ଗୋମାତାମାନଙ୍କୁ ସେମାନେ ନିଜର ଶାଳା କରିକି, ଗୋଶାଳା କରିକି ରଖୁଛନ୍ତି, ଆପଣ ସେଠି ମଧ୍ୟ ନେଇକି ଦେଇପାରନ୍ତି, କିନ୍ତୁ କଂସେଇକୁ କେବେ ଦିଅନ୍ତୁ ନାହିଁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଗୋମାତା।